ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଅନ୍ତ୍ୟେଷ୍ଟିକ୍ରିୟା ସଂସ୍କାରରେ ଆପଣଙ୍କୁ କ'ଣ ସବୁ ପ୍ରକ୍ରିୟା କରିବାର ଆବଶ୍ୟକତା ରହିଛି, ମାନେ ଘରେ ଏବଂ ବାଟରେ କ'ଣ ସବୁ କରାଯାଇଥାଏ, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା ଆହୁରି କିଛି ନୂଆ କଥା ସଂସ୍କାରକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ, ମାଲଭାଇଙ୍କ କଥା କହୁଥିଲେ, ବିଭିନ୍ନ ପ୍ରକ୍ରିୟା ବିଷୟରେ କହୁଥିଲେ ଅନ୍ତ୍ୟେଷ୍ଟିକ୍ରିୟା ସଂସ୍କାରର। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଶବର ସଂସ୍କାର କଥା, ଘରେ, ବାଟରେ ଏବଂ ଶ୍ମଶାନରେ, ଏବଂ ଶବ ସଂସ୍କାର କେମିତି କରାଯିବ, କୋକେଇକୁ କେମିତି ଅଣାଯିବ, ତାର ପ୍ରକ୍ରିୟା କଥା ଚର୍ଚ୍ଚା କଲେ। ତା ଭିତରେ ଆମେ ଚର୍ଚ୍ଚା କଲେ ପିଣ୍ଡଦାନ କଥା। ସାଧାରଣ ଭାବରେ ଆମେ ବ୍ୟବହାରିକ ଭାବରେ ଯେଉଁମାନେ ଶାସ୍ତ୍ର ସହିତ ଜଡ଼ିତ ତ ଜାଣିଛନ୍ତି, କିନ୍ତୁ ଆମେ ଅଭ୍ୟାସରୁ ବହୁତ ଦୂରେଇ ଗଲେଣି, ସଂସ୍କାରକୁ ବହୁତ ଛାଡ଼ିଦେଲେଣି। ତା ଭିତରେ ଆମେ ପିଣ୍ଡଦାନ କଥା ଚର୍ଚ୍ଚା କରିଥିଲେ। ହୁଏତ ଆମେ ଅନେକ ଜାଗାରେ ଏ ସଂସ୍କାରକୁ ଦେଖିବାକୁ ପାଇନାହିଁ ଯେ ପିଣ୍ଡଦାନ କାହିଁକି କରାଯିବ। ପିଣ୍ଡଦାନର ଅର୍ଥ ଯାହା ଶ୍ରାଦ୍ଧର ପିଣ୍ଡଦାନ ଏବଂ ଶବ ସଂସ୍କାର ପିଣ୍ଡଦାନ ଦୁଇଟି ଭିତରେ ଅନେକ ପାର୍ଥକ୍ୟ ଅଛି। ଜୀବାତ୍ମାର ଜୀବନ ଦଶାରେ ଅନେକ ତୁଷ୍ଟି ଥାଏ ଏବଂ ଅନେକ ତୁଷ୍ଟିର ପୂର୍ତ୍ତି ନିମନ୍ତେ ପିଣ୍ଡଦାନ କରାଯାଏ। ତ ପିଣ୍ଡ ପ୍ରତୀକାତ୍ମକ ଭାବରେ ଆମେ ଦେଉ, ଯାହା ପଛରେ ଆମେ ଚର୍ଚ୍ଚା କରିବା ଯେ କ'ଣ ତା ପଛରେ ମଧ୍ୟ କ'ଣ ରହସ୍ୟ ଅଛି, କ'ଣ ତର୍କ ଅଛି। ପିଣ୍ଡଦାନର ଯେଉଁ ପ୍ରକ୍ରିୟା ଅଛି, ପ୍ରଥମ ପିଣ୍ଡଦାନ ଆମେ ଯେତେବେଳେ ଶୌଚ କରୁଛେ ଶବକୁ ବା ସଂସ୍କାରିତ କରୁଛେ, ସେ ସମୟରେ ଆମେ ପ୍ରଥମ ପିଣ୍ଡ ଦେଉ। ଏବଂ ପ୍ରଥମ ପିଣ୍ଡ ଦେବାର ତାର ମଧ୍ୟ ସ୍ଥାନ ଅଛି, କେଉଁ ସ୍ଥାନରେ ଆମେ ଦେବୁ, ଶରୀରର କେଉଁ ସ୍ଥାନରେ ପିଣ୍ଡ ରଖିବୁ, ଯାହାକୁ ଆମେ କହିଲେ କଚଟି ପାଖ ବା ପ୍ରଥମ ପିଣ୍ଡ ଯେଉଁ ଆମେ ଦେଉଛେ ଶୋଧନ ପରେ ପ୍ରଥମ ପିଣ୍ଡଟି ଆମେ ଦେବୁ କଚଟିରେ। ଦ୍ୱିତୀୟ ପିଣ୍ଡଦାନ କଥା ଆମେ ଚର୍ଚ୍ଚା କଲେ ଯେ ଦ୍ୱିତୀୟ ପିଣ୍ଡଦାନ ଆମେ କେଉଁଠି ଦେବୁ ନା, ଦ୍ୱିତୀୟ ପିଣ୍ଡ ଆମେ ଦେଉଛେ ଯେତେବେଳେ କୋକେଇରେ ଶୁଆଇ ଦେଉଛେ ବା ଶବ ଯାତ୍ରା ପାଇଁ ଯେଉଁ ପାତ୍ର ଆମେ ପ୍ରସ୍ତୁତ କରୁଛେ ସେଠି ଯେତେବେଳେ ଶୁଆଉଛେ ସେତେବେଳେ ଆମେ ଦେଉଛେ ଦ୍ୱିତୀୟ ପିଣ୍ଡଦାନ। ଦ୍ୱିତୀୟ ପିଣ୍ଡଦାନ ଆମେ କେଉଁ ଜାଗାରେ ଦେଉଛେ ନା ତଳି ପେଟରେ। ଦ୍ୱିତୀୟ ପିଣ୍ଡଦାନ ପରେ ତୃତୀୟ ପିଣ୍ଡଦାନର ବନ୍ଦୋବସ୍ତ। ତୃତୀୟ ପିଣ୍ଡଦାନ କେଉଁ ସମୟରେ ଦିଆଯିବ ନା କୋକେଇଠୁ ଯେତେବେଳେ କୋକେଇରେ ଆମେ ଶବ ପ୍ରସ୍ତୁତ କରି ରଖିଛେ ସେତେବେଳେ ଯାତ୍ରାର ବା ଅନ୍ତିମ ଯାତ୍ରାର ପ୍ରୟାସ, ଅନ୍ତିମ ଯାତ୍ରା କରିବା ସମୟରେ ରାସ୍ତାରେ ତୃତୀୟ ପିଣ୍ଡ ଦିଆଯାଏ। ଓ ତୃତୀୟ ପିଣ୍ଡ ଦେବାର ସ୍ଥାନ କେଉଁଠି ନା ଛାତି ଏବଂ ପେଟ ଯେଉଁଠି ମିଶିଛି ସେ ସଙ୍ଗମ ସ୍ଥଳରେ ତୃତୀୟ ପିଣ୍ଡ ଦିଆଯାଏ। ଏବଂ ତୃତୀୟ ପିଣ୍ଡ ଦେବାର ସ୍ଥାନ ଯେତେବେଳେ ଶବ ରାସ୍ତାରେ ଯାଉଛି ବା ବାଟରେ ଗୋଟେ କ୍ରିୟା କରାଯାଏ, ସେ ବାଟର କ୍ରିୟା ହେଉଛି ଶବକୁ ପିଣ୍ଡ ଦେବା। ତୃତୀୟ ପରେ ଆମେ ଆସୁଛେ ଚତୁର୍ଥ ସଂସ୍କରଣ ବା ଚତୁର୍ଥ ପ୍ରକ୍ରିୟା। ଚତୁର୍ଥ କେଉଁଠି ପିଣ୍ଡ ଦିଆଯିବ ନା ଯେତେବେଳେ ଆମେ ଶ୍ମଶାନକୁ ନଉ ସାଙ୍ଗେ ସାଙ୍ଗେ ଚିତାରୋହଣ କରାଉ ନା, କିଛି ସମୟ ପାଇଁ ଗୋଟେ ଜାଗାରେ ଆମେ ଶବକୁ ରଖୁ ବା କୋକେଇକୁ ତଳେ ରଖୁ। ତ ସେ ଯେଉଁ ଜାଗାରେ ଆମେ କୋକେଇକୁ ରଖିଲେ ସେ ଜାଗାରେ ଚତୁର୍ଥ ପିଣ୍ଡଦାନ। ମୋ ଚତୁର୍ଥ ପିଣ୍ଡଦାନ କେଉଁଠି ନା ହୃଦୟ କ୍ଷେତ୍ରରେ, ହୃଦୟ ଉପରେ ଆମେ ଚତୁର୍ଥ ପିଣ୍ଡଦାନ ବା ଚତୁର୍ଥ ପିଣ୍ଡଟେ ରଖୁଛେ। ପୁଣି ଯେ ଆମେ ଚର୍ଚ୍ଚା କରିଛେ 5ଟା ପିଣ୍ଡ ଦାନ କରାଯିବ, କାରଣ ଯେଉଁ ତୁଷ୍ଟି ଅଛି ତାକୁ ପୁଷ୍ଟି କରିବା ପାଇଁ 5ଟି ପିଣ୍ଡଦାନ ଦେବାର ଆବଶ୍ୟକତା ଅଛି, ଯାହା ଅନ୍ତ୍ୟେଷ୍ଟି କ୍ରିୟା ସଂସ୍କାର କହୁଛି, ଯାହାକୁ ଆଜି ଆମେ ଭୁଲି ଯାଇଛେ। ଯେଉଁ ସଂସ୍କାର କଥା ଆମେ ମନ ପକାଉନେ, ସଂସ୍କାର ଆମଠୁ ଅନେକ ଦୂରକୁ ପଳେଇଛି। ପ୍ରତ୍ୟେକ ସଂସ୍କାର ପଛରେ କିଛି ନା କିଛି ତାତ୍ପର୍ଯ୍ୟ ଅଛି, କିଛି ନା କିଛି ମହତ୍ଵ ଅଛି, କିଛି ନା କିଛି ବିଜ୍ଞାନ ସମ୍ମତ କଥା ଅଛି, ଯେଉଁଥିପାଇଁ ଆମକୁ ପାଳନ କରିବାର ଆବଶ୍ୟକତା ଅଛି। ଆମେ ଯେତେବେଳେ ପଞ୍ଚମ କଥା ଆସିଲେ, ପଞ୍ଚମ ପିଣ୍ଡଦାନ କେଉଁଠି ଦିଆଯିବ ନା ଯେତେବେଳେ ଚିତା ଆରୋହଣ କରିଯିବ ଶବ ବା ଯଜ୍ଞର ସମିଧ ଯଜ୍ଞରେ ଲାଗିଯିବ, ସେତେବେଳେ ସମ୍ପୂର୍ଣ୍ଣ ତା ଭିତରେ ଯେତେ ତୁଷ୍ଟି ଅଛି ସମ୍ପୂର୍ଣ୍ଣ ପୁଷ୍ଟି ହେଇଯିବା କଥା। ତା ଭିତରେ ଯେତେ ପ୍ରକାର କାମନା ବାସନା ଯାହା ଅଛି ସବୁ ଏଇଠି ରହିଯିବା ଦରକାର, ସବୁ ଏଇଠି ତୁଷ୍ଟି ହେଇଯିବା ଦରକାର, ପରିପୂର୍ଣ୍ଣ ହେଇଯିବା ଦରକାର। ତେଣୁ ଯେତେବେଳେ ଆମେ ଶୁଆଉଛେ ସେ ଯେଉଁ ଚିତା ଉପରେ, ସେତେବେଳେ ଆମେ ପଞ୍ଚମ ପିଣ୍ଡ ଦାନ କରୁଛେ ଏବଂ ପିଣ୍ଡଦାନର ଶରୀର ଭିତରେ ତାର ସ୍ଥିତି ଏବଂ ଅବସ୍ଥିତିର ସ୍ଥାନ ହେଉଛି ମୁଣ୍ଡ ପାଖରେ ବା ମୁହଁ ପାଖରେ। ଇଏ ହେଉଛି ପଞ୍ଚ ପିଣ୍ଡଦାନର ପ୍ରକ୍ରିୟା। ବହୁ ସମୟରେ ଆମେ ଯଦି କାହିଁକି ଦଉ ବୋଲି ଆମେ ଚର୍ଚ୍ଚା କରୁ ଯେ କାହିଁକି ଦିଆଯିବ ଏବଂ କେମିତି ଦିଆଯିବ, ପିଣ୍ଡଦାନର ଗୋଟେ ପ୍ରକ୍ରିୟା ଅଛି, ଯାହାକୁ ଆମେ କହିଲେ ପିତୃଦାନ ମୁଦ୍ରା, ଯେ ଆମେ ଯେମିତି ସେମିତି ପିଣ୍ଡ ଦେଇପାରିବା ନାହିଁ। ଆମେ ହାତରେ ଧରିବା ଏବଂ ଠିକ୍ ବୁଢ଼ା ଆଙ୍ଗୁଠି ପଟ ଦେଇ ଆମେ ଉଲ୍ଟା ଦେଇକି ଦେବା, ଯେମିତି ଢାଳି ଦିଆଯାଏ କିଛି, ସେମିତି ପିଣ୍ଡ ଆମ ହାତରୁ ବୃଦ୍ଧା ଆଙ୍ଗୁଳି ଦେଇ ଶରୀରର ଯେଉଁ ସ୍ଥାନ କଥା ଆମେ ଚର୍ଚ୍ଚା କଲେ ସେଇ ସ୍ଥାନରେ ରଖିବା ଦରକାର। ଏ ଯେଉଁ ପିଣ୍ଡଦାନ କରୁଛେ, ଯାହା କହିଲେ ଯେ କାହିଁକି କରିବାର ଆବଶ୍ୟକତା ଅଛି, ବହୁତ ସମୟରେ ଯେତେବେଳେ ଆମେ ଦେଖୁଛେ ଯେ ପ୍ରତି ଘରେ ଘରେ ଥର୍ମୋମିଟର ନଥାଏ, କିନ୍ତୁ କିଛି ଅନୁଭବୀ ବ୍ୟକ୍ତି ଥାନ୍ତି ଯେ ଛୁଇଁକି ମଧ୍ୟ କହିଦିଅନ୍ତି, ଯଦିଓ ତାର ମାତ୍ରା ସଠିକ୍ ନଥାଏ, ଅନୁଭବରେ ସେ ତାକୁ ସିଗ୍ରିଗେଟ୍ କରନ୍ତି, ବିଭାଗୀକରଣ କରନ୍ତି ଯେ ଏତେ ବୋଧେ ଜ୍ୱର ଥିବ, ବହୁତ ଜ୍ୱର ଅଛି, ଟିକେ ଟିକେ ଜ୍ୱର ଅଛି, କମ୍ ଜ୍ୱର ଅଛି, ଜ୍ୱର ଆସୁଛି, ହାତ ଥୋଇକି କହିଦିଅନ୍ତି ଏବଂ ସେଇ ଅନୁପାତରେ ମଧ୍ୟ ଚିକିତ୍ସା କରାଯାଏ। ଠିକ୍ ସେମିତି ଯେଉଁ ସମୟରେ ଯନ୍ତ୍ର ନଥିଲା ସେ ସମୟରେ ଅନ୍ତ୍ୟେଷ୍ଟିକ୍ରିୟା ସଂସ୍କାରର କଥା। ଏବେ ବିଜ୍ଞାନ କହୁଛି, ଯେତେବେଳେ ମଣିଷ ଶରୀରକୁ ତନ୍ନ ତନ୍ନ କରି ବିଜ୍ଞାନ ପଢ଼ି ନେଲା, ତ ବିଜ୍ଞାନ ସେତିକି ସମୃଦ୍ଧ ହେଇଗଲା। ସେତେବେଳେ ବିଜ୍ଞାନ କହିଲା ଯେ ଏକା ସାଙ୍ଗରେ ଶରୀର ମୃତ ହୁଏ ନାହିଁ, ସମୟ ନିଏ, ଶ୍ୱାସ ପଳେଇଯାଏ, ମୃତ ହେଇଯାଉ, ପବନ ଚଳାଚଳ ବା ପ୍ରାଣବାୟୁ ଉଡ଼ିଯାଏ, କିନ୍ତୁ କିଛି ତନ୍ତୁ, କିଛି ସ୍ନାୟୁ, କିଛି ମାଂସପେଶୀ କିଛି ସମୟ ପର୍ଯ୍ୟନ୍ତ ଜୀବିତ ରୁହନ୍ତି। ଏବଂ ଆମ ଶାସ୍ତ୍ର, ଆମ ସଂସ୍କାର କହୁଛି ଜୀବିତ ଅବସ୍ଥାରେ ମଧ୍ୟ କାହାକୁ ଯଜ୍ଞ ପାଇଁ ବା ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପଞ୍ଚ ମହାଯଜ୍ଞରେ ଆହୁତି ପାଇଁ ଉପଯୁକ୍ତ ବିବେଚନ କରାଯାଏ ନାହିଁ। ଉପଯୁକ୍ତ ବିବେଚନ କରିବା ପାଇଁ ପ୍ରତ୍ୟେକ ତତ୍ତ୍ୱ ବା ଯେଉଁ ପଞ୍ଚ ତତ୍ତ୍ୱ ଅଛି, ପଞ୍ଚଭୂତ ଅଛି, ସେ ପଞ୍ଚଭୂତ ନିଷ୍କ୍ରିୟ ହେବା ନିହାତି ଆବଶ୍ୟକ। ସେ ଯେଉଁ ଶିଥିଳତା, ସେ ଶିଥିଳତାରୁ ଯେତେବେଳେ ପିଣ୍ଡଦାନ କରାଯାଉଥିଲା, ସେ ପିଣ୍ଡଦାନ ସମୟରେ ଯେତେବେଳେ ବାହ୍ୟ ପଦାର୍ଥର ସ୍ପର୍ଶ ହେଉଥିଲା, ଯଦି ତନ୍ତୁରେ କୌଣସି ପ୍ରକାର ଶକ୍ତି ଥାଏ, ସ୍ନାୟୁ ଯଦି ସକ୍ରିୟ ଥାଏ, ତାହେଲେ ଗୋଟେ କମ୍ପନ ସୃଷ୍ଟି ହେବ। ଯେଉଁ ଯେଉଁ ଜାଗା କୁହାହେଇଛି ଯେ ଏଇ ଏଇ ଜାଗାରେ ଦିଆଯିବ ବୋଲି, ତ ସେଠି ଯେତେବେଳେ ଶେଷ ସମୟରେ ଆମେ ଚିତା ଉପରେ ମଧ୍ୟ ରଖୁ, ସେତେବେଳେ ପୁଣି ଥରେ ପରଖି ନେଉ, ପୁଣି ଥରେ ଦେଖି ନେଉ ଯେ ପ୍ରକୃତ ଯାହାକୁ ଆମେ ମୃତ ବୋଲି କହିଛେ ସେ ସମ୍ପୂର୍ଣ୍ଣ ମୃତ ନା ନାହିଁ। ଯେଉଁଥିପାଇଁ ବହୁତ ଥର ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ମଧ୍ୟ ଠାକୁରଙ୍କ ନାଁରେ ଶପଥ କରାଯାଏ ଯେ ଆମେ ଆମ ଜ୍ଞାନରେ ଜାଣିଲେ ଯେ ଯେଉଁ ବ୍ୟକ୍ତିକୁ ଆମେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆଣିଛେ ତା ଭିତରେ ପ୍ରାଣ ନାହିଁ ଏବଂ ଏହାର ସାକ୍ଷୀ ଦଶ ଦିଗପାଳ, ବସୁଧା, ଆକାଶ, ସବୁ ଦେବାଦେବୀ। ଯଦି ପ୍ରାଣ ଥାଏ, ଆମ ଅଜାଣତରେ ଆମେ ଏଇ ଅନ୍ତ୍ୟେଷ୍ଟିକ୍ରିୟା କରୁଛେ, ତାହେଲେ ଆମକୁ କ୍ଷମା କରାଯାଉ। କିନ୍ତୁ ଆମର ଯେତିକି ବୋଧ ଶକ୍ତି ଅଛି, ଆମ ଭିତରେ ଯେତିକି ଜ୍ଞାନ ଅଛି, ସେ ଜ୍ଞାନର ପରିସୀମା ଭିତରେ ଆମେ ଜାଣୁଛେ ଏ ବ୍ୟକ୍ତି ମୃତ, ସେଥିପାଇଁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆମେ ଆଣିଛେ। ତ ଯେଉଁ ପିଣ୍ଡଦାନ କରାଯାଉଛି, ସେଠି ମଧ୍ୟ ତତ୍ତ୍ୱର ବିଭାଗୀକରଣ କରାଯାଉଛି ଯେ କେଉଁଠି କେଉଁ ତତ୍ତ୍ୱ ସ୍ଥିତି କରୁଛି। କଚଟିଠୁ ତଳକୁ ପୃଥିବୀ ତତ୍ତ୍ୱ, ପ୍ରଥମେ ଦେଖୁଛେ ପୃଥିବୀ ତତ୍ତ୍ୱ, ଏ ମହାତତ୍ତ୍ୱ ବା ମହାଭୂତ ସହିତ ଯେଉଁ ପଞ୍ଚଭୂତ ଅଛି, ପଞ୍ଚ ମହାଭୂତ ସହିତ ମିଶୁ ପ୍ରଥମ ପିଣ୍ଡ। ପ୍ରଥମ ଆମେ ପିଣ୍ଡ କଲେ ପାଞ୍ଚଟି ପିଣ୍ଡକୁ ମିଶି ଗୋଟିଏ ପିଣ୍ଡ ସୃଷ୍ଟି ହେଇଛି, ଯେଉଁଥିପାଇଁ ଆମେ କହୁଛେ ଇଏ ହେଉଛି ବ୍ରହ୍ମାଣ୍ଡ। ଏ ମଣିଷ ଶରୀର ହେଉଛି ବ୍ରହ୍ମାଣ୍ଡ। କାହିଁକି ନା ପାଞ୍ଚଟି ପିଣ୍ଡର ସମ୍ମିଶ୍ରଣରେ ଗଠିତ ବ୍ରହ୍ମାଣ୍ଡ। ତେଣୁ ପ୍ରଥମ ପିଣ୍ଡ ପୃଥିବୀ ତତ୍ତ୍ୱ, ଦ୍ୱିତୀୟ ଜଳତତ୍ତ୍ୱ, ତୃତୀୟ ଅଗ୍ନିତତ୍ତ୍ୱ, ଚତୁର୍ଥ ବାୟୁତତ୍ତ୍ୱ, ପଞ୍ଚମ ଆକାଶ ତତ୍ତ୍ୱ। ଏବଂ ତତ୍ତ୍ୱ ଆକାରରେ ବା ଭୂତ ଆକାରରେ ଏ ପଞ୍ଚଭୂତ ମୃତ ଏବଂ ଏ ପଞ୍ଚଭୂତକୁ ଆମେ ଅନ୍ତ୍ୟେଷ୍ଟିକ୍ରିୟା ମାଧ୍ୟମରେ ବା ଅନ୍ତଯଜ୍ଞ ମାଧ୍ୟମରେ ମହାଶକ୍ତି ସହିତ ମିଳନ କରାଉଛେ, ମହାଶକ୍ତିରେ ଲୀନ ହେଇଯାଉ, ସେଥିପାଇଁ ଆମେ ଆକୁ ଆହୁତି ପ୍ରଦାନ କରୁଛେ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି କେଦାରଗୌରୀ ବିହାର, ବିଜେପି ନଗର, ଭୁବନେଶ୍ୱର। ଚିଠିକୁ ଲେଖିଛନ୍ତି ବିଜୟଲକ୍ଷ୍ମୀ ପୃଷ୍ଟି। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଜୟ ଗୁରୁଦେବ। ଲେଖିବାର କାରଣ ଏହିକି ଯେ ମୋର ଆଣ୍ଠୁର ତଳିପାଦ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁରେ ପ୍ରବଳ ଭାବେ ପୋଡ଼ୁଛି। ଏହା ଛଡ଼ା ମୋର ଗ୍ୟାସ୍ ସମସ୍ୟା ମଧ୍ୟ ଗତ ବର୍ଷେ ହେଲା ବାହାରିଛି। ମୁଁ ଅନେକ ଔଷଧ ଖାଇଲିଣି, କିନ୍ତୁ ତାହାର ସୁଫଳ ମିଳୁନାହିଁ। ରକ୍ତଚାପ, ମଧୁମେହ ସେଭଳି କୌଣସି ସମସ୍ୟା ନାହିଁ। ମୋର ବୟସ 72 ବର୍ଷ ଅଟେ, କିନ୍ତୁ ଖରାଦିନ ଚାଲିଗଲେ ସ୍ୱାଭାବିକ ଭାବେ ହାତ ପାଦର ଜ୍ୱାଳା ମଧ୍ୟ ବନ୍ଦ ହେଇଯାଏ। ହାତ ତୁଳନାରେ ଗୋଡ଼ରେ ଅତି ଭୟଙ୍କର ଜ୍ୱଳନ ହୁଏ। ଦୟାକରି ଏହାର ଉପଚାର ବତେଇଲେ ମୁଁ ଖୁସି ହେବି।
ଯାହା ପୋଡ଼ା ଜଳା ହେବାର କଥା, ଯାହାକୁ ଆମେ ଯେତେବେଳେ ମାତ୍ରାଧିକ ହୁଏ ଜଳାନ୍ତକ ରୋଗ ବୋଲି କହୁ, ସେ ସମୟରେ ମଧ୍ୟ ହାତ ପାଦ ପୋଡ଼ା ଜଳା ହୁଏ। କିନ୍ତୁ ଏ ଜଳା ପୋଡ଼ା ରୋଗ ଜଳାନ୍ତକ ନୁହେଁ, ଏତେ ମାରାତ୍ମକ ବି ମଧ୍ୟ ନୁହେଁ। ବହୁତ ସମୟରେ ଆମେ ଜାଣିପାରୁନେ, ପ୍ରତିକାର ତାର କରୁନେ, ଯେଉଁଥିପାଇଁ ବହୁତ ଜଣଙ୍କର ଅଛି ହାତ ପାଦ ଜଳେ ଏବଂ ସେଥିପାଇଁ ବହୁତ କଷ୍ଟ ଅନୁଭବ କରନ୍ତି। ଏଥିପାଇଁ ଯାହା ସବୁବେଳେ ମୁଁ କୁହେ ଯେ ରୋଗୀର ଉପସ୍ଥିତି, ଚିକିତ୍ସା ପାଇଁ ରୋଗୀର ଉପସ୍ଥିତିର ଆବଶ୍ୟକତା ଅଛି। ପାଦ ହାତରୁ ଝାଳ ବାହାରୁଥିବ ବା ପାଣି ପାଣି ରହୁଥିବ, ସେ ସମୟରେ ପୋଡ଼ା ଜଳା ହେବ। ଜଣ ଜଣଙ୍କର ପାଦ ହାତ ଶୁଖି ଯାଇଥିବ, ଡ୍ରାଏ, ଏବଂ ପୋଡ଼ା ଜଳା ହେବ। ଦୁଇଟିର କାରଣ ମଧ୍ୟ ଭିନ୍ନ। ଯେତେବେଳେ ଶୁଷ୍କ ରହିକି ପୋଡ଼ା ଜଳା ହେଉଛି, ସେତେବେଳେ ଆମେ କହିବୁ ଯେ କୌଣସି ପ୍ରକାର ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି ଏବଂ ତା ସହିତ ଆନସରେ ଇନଫେକ୍ସନ୍ ଅଛି ବା ମଳଦ୍ୱାର ମୁହଁରେ ଫଙ୍ଗାଲ ଇନଫେକ୍ସନ୍ ଅଛି। ଯଦି ଫଙ୍ଗାଲ ଇନଫେକ୍ସନ୍ ରୁହେ, ତାହେଲେ ପାଦ ହାତ ଶୁଷ୍କ ରହିବ ଏବଂ ପୋଡ଼ା ଜଳା ହେବ। ବହୁତ ସମୟରେ ପରିସ୍ରା କରିବା ସମୟରେ ମଧ୍ୟ ପୋଡ଼ା ଜଳା ହୁଏ। ତ ଏଇ ଜଳାପୋଡ଼ାରୁ ରକ୍ଷା କରିବା ପାଇଁ ପ୍ରଥମତଃ ଖାଦ୍ୟ ଠିକ୍ ଠିକ୍ ସମୟରେ ଖାଇବା ଦରକାର। ଯାହା ରୋଗୀ ଯଦି ଉପସ୍ଥିତ ଥାନ୍ତେ, ତାହେଲେ ଆମେ ପଚାରି ପାରିଥାନ୍ତେ ଖାଇବାର ସମୟ କ'ଣ। ନିଶ୍ଚିନ୍ତ ଭାବରେ ସେ ଯେଉଁ ସକାଳର ଖାଇବାରେ ନିଶ୍ଚିନ୍ତ ଭାବରେ ଅନିୟମିତତା ଅଛି, ଯେଉଁଥିପାଇଁ ୱିଣ୍ଡ ଫର୍ମେସନ୍ ହେଉଛି। ତ ପ୍ରଥମ କଥା ହେଉଛି ଖାଦ୍ୟ ସଠିକ୍ ସମୟରେ ଖାଇବା। ଦ୍ୱିତୀୟ, ଯେଉଁ ଡ୍ରାଏନେସ୍ ରହୁଛି, ପୋଡ଼ା ଜଳା ରହୁଛି, ସେଥିପାଇଁ ମୂଳା, ଯାହା ଆଜିକାଲି ତ ବାରମାସୀ ହେଇଗଲାଣି, ମୂଳାର ମିଳୁଛି ସବୁ ଜାଗାରେ। ଯେଉଁଠି ଶାଗ ଅଛି, ମୂଳାର ଯେଉଁ ଶାଗ ପସନ ଅଛି, ତାଠୁ 2 ଆଙ୍ଗୁଳି ପଛକୁ ବା ଧଳା ଅଂଶରୁ କାଟିକି ବାହାର କରିଦେବା। ସେ ମୂଳାର ଯେଉଁ ଧଳା ଅଂଶ ଅଛି, ତାର ରସ ବାହାର କରିବା ଏବଂ କପେ ସବୁଦିନ କପେ ଲେଖା ମାସେ ପର୍ଯ୍ୟନ୍ତ ପିଇବା। ନିଶ୍ଚିନ୍ତ ଭାବରେ ଯେଉଁଥିପାଇଁ ପୋଡ଼ାଜଳା, ଯାହା କହିଲେ ଯେ ଫଙ୍ଗାଲ ଇନଫେକ୍ସନ୍ ବା ଡ୍ରାଏ ହେଇକି ଯେଉଁମାନଙ୍କର ପୋଡ଼ାଜଳା ହେଉଛି ବା ଅର୍ଶ ପାଇଁ, ଭଗନ୍ଦର ପାଇଁ ଯଦି ପାଦ ପୋଡ଼ାଜଳା ହେଉଛି, ତ ନିଶ୍ଚିନ୍ତ ଭାବରେ ଆରାମ ମିଳିବ। କେବଳ ଯେ ପୋଡ଼ାଜଳାରୁ ନୁହେଁ, ଫଙ୍ଗାଲ ଇନଫେକ୍ସନରୁ ମଧ୍ୟ ଆରାମ ମିଳିବ। ପାଇଲ୍ସ, ଫିସ୍ଟୁଲା, ଫିସର ଯାହା ଅଛି, ସେଥିରୁ ମଧ୍ୟ ଆରାମ ମିଳିବ। ଦ୍ୱିତୀୟ କାରଣର କଥା ଆମେ କଥା ହେଉଥିଲେ, ହାତ ପାଦ ଝାଳେଇକି ପୋଡ଼ାଜଳା ହେବ, ଯାହାକୁ ଆମେ କହିଲେ ଅପର ରେସ୍ପିରେଟରୀ ଇନଫେକ୍ସନ୍। ଯେତେବେଳେ ପେଟଠୁ ଉପର ଅଂଶରେ କୌଣସି ଜାଗାରେ କୌଣସି ପ୍ରକାର ଇନଫେକ୍ସନ୍ ଅଛି ବା ସଂକ୍ରମିତ ହେଇଛି, ସେ ସମୟରେ ମଧ୍ୟ ହାତ ପୋଡ଼ାଜଳା ହେବ। ତ ସେ ଯେଉଁ ପୋଡ଼ାଜଳା ସମୟରେ କ'ଣ ହୁଏ? ସ୍ୱେଟିଂ ବା ହାତରେ ଆର୍ଦ୍ରତା ରହିବ, ପାଦରେ ଆର୍ଦ୍ରତା ରହିବ। ସେ ଆର୍ଦ୍ରତା ପାଇଁ ପୋଡ଼ାଜଳା, ଆର୍ଦ୍ରତା ସହିତ ପୋଡ଼ାଜଳା ହେବ। ଯଦି ଏମିତି କିଛି ପୋଡ଼ାଜଳା ଅଛି ବା ଆର୍ଦ୍ରତା ହେଇକି ହାତ ପାଦ ପୋଡ଼ୁଛି, ତେଜପତ୍ର, ଯଦି କଞ୍ଚା ତେଜପତ୍ର ମିଳିଲା ଭଲ, ଯଦି ଶୁଖିଲା ତେଜପତ୍ର ଅଛି, ଶୁଖିଲା ତେଜପତ୍ରକୁ ପୂର୍ବଦିନ ରାତିରେ ବତୁରେଇକି ରଖିବେ। ଗୋଟେ ଦିନ ବତୁରେଇଲା ପରେ ତାକୁ ଭଲକି ଯେମିତି ଆମେ ପୋଦିନା ଧନିଆର ଚଟଣି ତିଆରି କରୁଛେ, ସେମିତି ତାକୁ ପେଶି ଦେବା ଚଟଣି ଭଳି ଏବଂ ହାତର ଉପରିଭାଗ, ପାଦର ନିମ୍ନ ଭାଗ ସେଠି ଗୋଟେ ପ୍ରଲେପ ଦେବା ଏବଂ ସେ ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଶୁଖିଲେ ରନିଂ ୱାଟର ବା ଚାଲୁଥିବା ପାଣି, ଯେମିତି ଆମେ ଟ୍ୟାପ୍ ଖୋଲିକି ମଧ୍ୟ ହାତ ପାଦ ଧୋଇପାରିବା, ରନିଂ ୱାଟରରେ ହାତ ପାଦ ଧୋଇବା। ଯଦି ଆମେ ମାସେ କରୁଛେ, ନିଶ୍ଚିନ୍ତ ଭାବରେ ଜଳାପୋଡ଼ାରୁ ଆରାମ ମିଳିବ। କିନ୍ତୁ ତା କାରଣକୁ ଯିବା। ଜଳାପୋଡ଼ାର କାରଣ ଆମେ ଯାହା କହିଲେ ଅପର ରେସ୍ପିରେଟରୀ ଇନଫେକ୍ସନ୍, ଯେଉଁଥିପାଇଁ ପୁଣି ଦୁଇଟି କଥାର ଆବଶ୍ୟକତା, ଦୁଇଟି ପଦାର୍ଥ ବ୍ୟବହାର କରିପାରିବେ। ଗୋଟେ ହେଉଛି ତୁଳସୀ ପତ୍ରର ରସ, ତାକୁ ମହୁ ସହିତ ମିଶେଇକି ଖାଇବା, ବା ଯଦି ତୁଳସୀ ପତ୍ର ନାହିଁ, ଲାଲି ଲାଜୁକୁଳି ପତ୍ର, ତାର ରସ 5 ଗ୍ରାମର, ତାକୁ ଚାମଚେ ମହୁ ସହିତ ମିଶେଇକି ତାକୁ ପାନ କରିପାରିବେ। ତାଦ୍ୱାରା ଯାହା ଅପର ରେସ୍ପିରେଟରୀ ବା ପେଟଠୁ ଉପରକୁ ଯଦି ଇନଫେକ୍ସନ୍ ଅଛି, ତା ଦେହରେ ଆରାମ ମିଳିବ। ଏବଂ ତାଠୁ ଉପରକୁ ଯଦି ଅଛି, ଗଳାଠୁ ଉପରକୁ ଯଦି ଇନଫେକ୍ସନ୍ ଅଛି, ତାହେଲେ ମଧ୍ୟ ପୋଡ଼ା ଜଳା ହୁଏ। ତ ସେଥିପାଇଁ ଯାହା ସାଧାରଣ ଭାବରେ ଆମେ କହୁ ବ୍ୟବହାର କରିବା ପାଇଁ, ଅଣସୋରିଷା ପତ୍ରର ରସ, ଅଣସୋରିଷା ପତ୍ରର ରସ ବାହାର କରି ସେ ରସକୁ ସକାଳ ସମୟରେ ନାକରେ ଦି ଦି ବୁନ୍ଦା ପକାଇବା ଦରକାର। ଏବଂ ଯେତେବେଳେ ନାକରେ ପକାଇବେ, ସେତେବେଳେ ଏତିକି ସଜାଗ ରହିବା ଦରକାର, ପିଠି ପଛ ପାଖରେ ତକିଆ ଦେଇଥିବା, ଯେମିତି ମୁଣ୍ଡ ତଳକୁ ଓହଳିକି ଥିବ। ଯେଉଁଥିରେ କ'ଣ ହେବ ନା ଲାରେଞ୍ଜାଇଟିସ୍, ଫାରେଞ୍ଜାଇଟିସ୍ ଆଣ୍ଡ ସାଇନସାଇଟିସ୍, ଯଦି ଏ ତିନିଟି କ୍ଷେତ୍ରରେ ଯଦି କୌଣସି ପ୍ରକାର ଇନଫେକ୍ସନ୍ ଅଛି ବା ସେଥିପାଇଁ ଯଦି କୌଣସି ପ୍ରକାର ଯନ୍ତ୍ରଣା ହେଉଛି, ପୋଡ଼ାଜଳା ହେଉଛି, ତ ସେ ପୋଡ଼ାଜଳାରୁ ମଧ୍ୟ ଆରାମ ମିଳିବ। କିନ୍ତୁ ମୁଖ୍ୟ ପୋଡ଼ାଜଳାର ଯେଉଁ କାରଣ, ସେ ହେଉଛି ସୁଖ ନିଦ୍ରାର ଅଭାବ ଏବଂ ଖାଦ୍ୟର ସମୟାନୁବର୍ତ୍ତିତା ନ ହେବା। ସକାଳୁ 8ଟା ଭିତରେ ନିହାତି ଖାଦ୍ୟ ଖାଇବା ଆବଶ୍ୟକ, ଯାହାକୁ ଆମେ ଜଳଖିଆ ବୋଲି କହୁ। ସେ ଖାଇବା ଯାହା ବହୁତ ସମୟରେ ଆମେ ବ୍ୟବହାର କରୁ ଶବ୍ଦ, ଆମେ ତାର ଅର୍ଥ ଜାଣିନଥାଉ ଯେ ଜଳଖିଆ ଏଇଥିପାଇଁ କହୁ ଯେ ସେ ସମୟରେ ଯେଉଁ ଖାଦ୍ୟ ଆମେ ଖାଉ, ସେ ଖାଦ୍ୟର କାମ କମ୍, ଜଳର କାମ ଅଧିକା କରେ। ଜଳର କାମ ହେଉଛି ଅଗ୍ନି ନିର୍ବାପିତ କରିବା ଏବଂ ସକାଳେ ଯେଉଁ ଖାଦ୍ୟ ଆମେ ଖାଉ, ସେ ଖାଦ୍ୟ ଜଠର ଅଗ୍ନିକୁ ନିର୍ବାପିତ କରିଥାଏ। ଠିକ୍ ଯେମିତି ଜଳସ୍ପର୍ଶରେ ଅଗ୍ନି ଶାନ୍ତ ହେଇଯାଏ, ସ୍ତମ୍ଭୀଭୂତ ହେଇଯାଏ, ସ୍ତମ୍ଭନ ହେଇଯାଏ, ଠିକ୍ ସେମିତି ସ୍ତମ୍ଭୀଭୂତ ହେଇଯାଏ। ତ କୌଣସି ପ୍ରକାର ପିତ୍ତଜନିତ ରୋଗ ଶରୀର ଭିତରେ ହେବ ନାହିଁ। ବୟସ ଅନୁସାରେ ମଧ୍ୟ ଶରୀରକୁ ତିନି ଭାଗରେ ଭାଗ କରାଯାଇଛି। ବୟସ ରୋଗୀର ନିହାତି ଜାଣିବା ଦରକାର। ଯଦି ଆମେ ଦେଖୁ ଯେ ଯୁବକ ଅବସ୍ଥାର କଥା, ଯୁବକରୁ ଆଦ୍ୟ ପ୍ରୌଢ଼ ଅବସ୍ଥା, ସେ ସମୟରେ ପିତ୍ତ ପ୍ରଧାନ ଶରୀର, ତେଣୁ କୌଣସି ପ୍ରକାର ଜଳା ପୋଡ଼ା ବା କୌଣସି ପ୍ରକାର ଡିଫର୍ମିଟିସ୍ ଯେତେବେଳେ ଦେଖାଯାଏ, ଆମେ କହୁ ପିତ୍ତ ପ୍ରଧାନ ପାଇଁ ହୁଏ। ଯେତେବେଳେ ତା ଉପରକୁ ବୟସ ପଳେଇଯାଏ, ବାୟୁ ପ୍ରଧାନ ଶରୀର ହେଇଯାଏ ଏବଂ ଛୋଟବେଳୁ କଫ ପ୍ରଧାନ ଶରୀର ହେଇଥାଏ। ତ ଛୋଟବେଳେ ଆମେ ପ୍ରାୟତଃ ପୋଡ଼ା ଜଳା, ଯେ ବର୍ଣ୍ଣିଂ ଇନ୍ ୟୁରିନେସନ୍ ବା ପରିସ୍ରା ପୋଡ଼ା ଜଳା ହେବା, ହାତ ପୋଡ଼ା ଜଳା ହେବା, ପ୍ରାୟ ଛୋଟ ପିଲାଙ୍କ ପାଖରେ ଦେଖୁନେ। କାହିଁକି ନା ସେତେବେଳେ ତାଙ୍କ ଶରୀର ହେଉଛି କଫ ପ୍ରଧାନ। ତ ଥଣ୍ଡା ଜନିତ ଯେତେ ରୋଗ ଛୋଟ ପିଲାମାନଙ୍କୁ ହୁଏ। ତେଣୁ ଏଇ ବୟସରେ ଯେଉଁ ଆଡୋଲସେନ୍ସ ବା ପ୍ରାପ୍ତ ବୟସରୁ ନେଇ ଆଦ୍ୟ ପ୍ରୌଢ଼ ଅବସ୍ଥା ପର୍ଯ୍ୟନ୍ତ ସକାଳର ଯେଉଁ ଜଳଖିଆ ଅଛି, ଆଜିକାଲି ପ୍ରାୟ ସମସ୍ତେ ଭୁଲିଗଲେଣି, ସକାଳ ଜଳଖିଆ ଖାଇବା ଦରକାର ଏବଂ 8ଟା ସୁଦ୍ଧା। ସେ ଖାଦ୍ୟ ସେ ସମୟରେ ଖାଦ୍ୟ ନୁହେଁ, ସେ ଖାଦ୍ୟ ଜଳ, ଏବଂ ଜଳକୁ ଖାଇବାର ଆବଶ୍ୟକତା ଅଛି ଜଠର ଅଗ୍ନିକୁ ନିର୍ବାପିତ କରିବା ପାଇଁ।
ଆଜ୍ଞା, ଛୋଟିଆ ଛୋଟିଆ କଥା ଆପଣ କହିଲେ, ଆଶା ଯେ ସେ ସବୁ ପ୍ରତି ଜଗିବେ ଏବଂ ସେ ସବୁ ଦେଖିକି କରିବେ, ପ୍ରତିକାର ମଧ୍ୟ କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ମନେ ପକାଇବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।